ନା ଅବକି ବାର ଗୋବର ଗୋଟେଇ ଘଷି ପାର। ଏଠି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସହିତ ଆସୋସିଏଟ ଥିବା 22ଟି ଛୋଟ ଛୋଟ ଖୁଚୁରା ଦଳ ବାଂଲାଦେଶକୁ ଗାଳି କରୁଥିଲା ବେଳେ ମୋଦି ସେପଟେ 5000 ଟନ୍ ଡିଜେଲ ଦେଇ ସାରିଲେଣି ବାଂଲାଦେଶକୁ, ଏକଥା ମଧ୍ୟ ସେମାନେ ଜାଣିଛନ୍ତି। ଏ ସରକାର ସମସ୍ତଙ୍କୁ ରାଜରାସ୍ତାରେ ଆଣିକି ଠିଆ କରିବା ଆର ଗୋଟେ ପ୍ରବୃତ୍ତି ହେଇଯାଇଛି। ନୋଟବନ୍ଦୀ ହେଲା, ଲୋକଙ୍କୁ ରାଜରାସ୍ତାରେ ଠିଆ କରାଗଲା। ବ୍ୟାଙ୍କ ସହିତ ଆଧାର ଲିଙ୍କ କରିବା ପାଇଁ ଲୋକଙ୍କୁ ରାଜରାସ୍ତାରେ ଠିଆ କରାଗଲା। ଓଡ଼ିଶାରେ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପାଇଁ ବିଭିନ୍ନ ପ୍ରକାର ଆଳରେ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନ କରାଗଲା ଏବଂ ଆଜି ଗ୍ୟାସ ବନ୍ଦୀ ଭଳି ପରିସ୍ଥିତି ଉପୁଜିଛି ଏବଂ ଗ୍ୟାସ ପାଇଁ ଆଜି ସାରା ଦେଶରେ ଲୋକମାନେ ପୁଣି ଥରେ ଲାଇନରେ ଛିଡା ହେଇଛନ୍ତି। ସବୁଠୁ ଦୁର୍ଭାଗ୍ୟର କଥା, ଏ ସରକାର ଟୋଟାଲ ସମାଜ, ଟୋଟାଲ ଦେଶକୁ ଆଜି ରାଜରାସ୍ତାରେ ଠିଆ କରିବାକୁ ବାଧ୍ୟ କରିଛି। ସାରା ରାଜ୍ୟରେ ଏବେ ପ୍ରାୟ 1,90,000 ଘରୋଇ ଗ୍ୟାସ ଉପଭୋକ୍ତା ରହିଛନ୍ତି। ଏଥିମଧ୍ୟରୁ 55,47,357 ଜଣ ଉଜ୍ଜଳା ଗ୍ୟାସ ହିତାଧିକାରୀ ରହିଛନ୍ତି। ରାଜ୍ୟରେ ଦୈନିକ ଘରୋଇ ଏବଂ ବ୍ୟବସାୟିକ ହିତାଧିକାରୀମାନେ ହାରାହାରି 32 ଲକ୍ଷ କେଜି ଗ୍ୟାସ ବ୍ୟବହାର କରନ୍ତି। କିନ୍ତୁ ସେପଟେ ରାଜ୍ୟରେ ଥିବା 996 ଗ୍ୟାସ ଏଜେନ୍ସିକୁ ଗତ ସୋମବାର ଠାରୁ କମର୍ସିଆଲ ଗ୍ୟାସ ଟାଙ୍କି ଯୋଗାଣ କରିବାକୁ ବନ୍ଦ କରାଯାଇଛି। ଇଏ କି ପ୍ରକାର ନିୟମ? ଇଏ ସ୍ପଷ୍ଟ କଥା। କଣ ପାଇଁ 966 ଗ୍ୟାସ ଏଜେନ୍ସିକୁ ଷ୍ଟ୍ରଙ୍ଗଲି ମନା କରାଯାଇଛି ଯେ କମର୍ସିଆଲ ଗ୍ୟାସକୁ ନ ଦେବା ପାଇଁ, ଯାହାଫଳରେ ରାଜ୍ୟର ସମସ୍ତ ରାଜ୍ୟରେ ଥିବା ପ୍ରାୟ 10,000 ଉର୍ଦ୍ଧ୍ୱ ଛୋଟ ହୋଟେଲ ଆଉ ରେଷ୍ଟୁରାଣ୍ଟ ବନ୍ଦ ହେବାକୁ ବସିଲାଣି। ତମାମ ଉଠା ଜଳଖିଆ ଦୋକାନ ବନ୍ଦ, 20% ହୋଟେଲ ଓଡ଼ିଶାରେ ବନ୍ଦ ହେଇଛି। ଅନଲାଇନ ଫୁଡ ଡେଲିଭରି ଏକ ପ୍ରକାର ବନ୍ଦ, ଏକ ପ୍ରକାର ଠପ୍ ହେଇଛି। ଏଇ ଇଣ୍ଡଷ୍ଟ୍ରି ସହିତ ଓ ଇଣ୍ଡଷ୍ଟ୍ରିରେ କାମ କରୁଥିବା ପ୍ରାୟ 18ରୁ 20 ଲକ୍ଷ ବ୍ୟକ୍ତି ସିଧାସଳଖ ରୋଜଗାର ହରାଇଛନ୍ତି। ମାସକୁ 10ରୁ 12 ହଜାର ପର୍ଯ୍ୟନ୍ତ ରୋଜଗାର କରୁଥିବା ସ୍ୱିଗି, ଜୋମାଟୋ ଭଳି ବ୍ୟକ୍ତି ବେରୋଜଗାର ହେବାକୁ ଯାଉଛନ୍ତି। ସରକାର ରୋଜଗାର ଦଉନାହାନ୍ତି, ଏପଟେ ସେମାନଙ୍କୁ ବେରୋଜଗାର ହେବାକୁ ବାଧ୍ୟ କରିଛନ୍ତି ଏବଂ ଏହା ଦ୍ୱାରା ପ୍ରାୟ ସିଧାସଳଖ 25 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି, ଯାହା ସଦ୍ୟ ରିପୋର୍ଟ ପ୍ରକାଶ ପାଇଛି। ଆଗକୁ ଓଡ଼ିଶା ଭୟଙ୍କର ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି। ଏସବୁ ଜାଣିକି ମଧ୍ୟ ରାଜ୍ୟ ସରକାର ଚୁପଚାପ ରହିଛନ୍ତି। ରାଜ୍ୟରେ ୱେଲ୍ଡିଂ ଠାରୁ ଆରମ୍ଭ କରି ନିର୍ମାଣ କାର୍ଯ୍ୟ ପର୍ଯ୍ୟନ୍ତ ସବୁ ଠପ୍। ଗ୍ୟାସ ନଥିବା କାରଣରୁ ସତ୍ୟନଗର ଶ୍ମଶାନରେ ଶବଦାହ କାର୍ଯ୍ୟ ହେଲା ନାହିଁ, ଏ କଥା ମଧ୍ୟ ଆପଣ ଦେଖିଛନ୍ତି। ଏ କଥାକୁ ମଧ୍ୟ ଜଣେ ସାମ୍ବାଦିକ କୋଉଭଳି ଭାବରେ ହଟହଟା ହେଲେ, ତାଙ୍କ ଶବକୁ ଦାହ କରାଗଲା ନାହିଁ, ଆପଣ ତାହା ମଧ୍ୟ ଜାଣିଛନ୍ତି। ସେ ଖବର ମଧ୍ୟ ଆପଣ ପ୍ରକାଶ କରିଛନ୍ତି। କୋରାପୁଟରେ ଏଇଠି ମ୍ୟାଡାମ ବସିଛନ୍ତି, ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ବିକ୍ରି ବନ୍ଦ କରିବାକୁ ଏଜେନ୍ସି କହିସାରିଲେଣି ସମସ୍ତଙ୍କୁ ଯେ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ବହୁତ ଜଲ୍ଦି ଆମେ ବନ୍ଦ କରିବାକୁ ଯାଉଛୁ। ଏତେ ସବୁ ଅବ୍ୟବସ୍ଥା ଭିତରେ ସରକାର କଣ କରୁଛନ୍ତି? କାହିଁକି ଚୁପ୍ ବସିଛନ୍ତି? ବର୍ତ୍ତମାନ କେତେ ଦିନ ପାଇଁ ରାଜ୍ୟରେ ଗ୍ୟାସ ମହଜୁଦ ଅଛି, ତାହା ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ କଲେଣି କି? କାହିଁକି ସ୍ପଷ୍ଟ କରୁନାହାନ୍ତି? ଯଦି ଆପଣ ଶିଶୁ ସରକାର ଆଉ କୁଆଁ କୁଆଁ ହୋଇ କାନ୍ଦିବା ଆପଣଙ୍କର ଅଭ୍ୟାସ, ତେବେ ଉଭୟ ବିରୋଧୀ ଦଳ ସହିତ ବସି ଆର ସମାଧାନ କାହିଁକି କରୁନାହାନ୍ତି ରାଜ୍ୟ ସରକାର? କିଏ ମନା କରିଛି? କାଳେ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କର ଅମ୍ବାନୀଙ୍କ ସହିତ ସମ୍ପର୍କ ପଦାରେ ପଡିଯିବ ବୋଲି, ନା ଲୋକଙ୍କୁ ଲୁଟିବା ପାଇଁ ରଚିଥିବା ଷଡଯନ୍ତ୍ର ଧରା ପଡିଯିବ ବୋଲି? ଆପଣ ଭାବୁଥିବେ ଏ ଯୋଉ ଗ୍ୟାସ ସର୍ଟେଜ ହେଇଛି, ଇଏ ସେମିତି ହେଇନି, ଇଏ କରାଯାଇଛି। ଲୋକଙ୍କୁ ଲୁଟିବା ପାଇଁ ପ୍ରଥମେ ଗ୍ୟାସର ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି କରାଗଲା, ତାପରେ 60 ଟଙ୍କା ବଢାଗଲା। ଅନ୍ୟପଟେ ଗୁଜୁରାଟର ଜାମନଗରରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିର ପେଟ୍ରୋ ରସାୟନ ପରିସରରେ ଏଲପିଜି ଉତ୍ପାଦନକୁ ବୃଦ୍ଧି କରିବାକୁ ହଠାତ୍ ପରଦିନ ନିଷ୍ପତ୍ତି ନିଆଗଲା। ଏଇ ନିଷ୍ପତ୍ତି ଆଗରୁ କାହିଁକି ନିଆଗଲାନି? 60 ଟଙ୍କା 115 ଟଙ୍କା ବଢା ହେଲା ଏବଂ ତାପରେ ନିର୍ଦ୍ଦିଷ୍ଟ ଗୋଟେ କମ୍ପାନୀକୁ କୁହାଗଲା ଯେ ଏଲପିଜି ବଢେଇବା ପାଇଁ, ଗ୍ୟାସ ଉତ୍ପାଦନ ବଢେଇବା ପାଇଁ। ତ ସିଧାସଳଖ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଆଗକୁ ନିର୍ବାଚନ ଅଛି, ଆଗକୁ ୱେଷ୍ଟବେଙ୍ଗଲ, ଆସାମ ଭଳି ରାଜ୍ୟରେ ଇଲେକ୍ସନ ଅଛି, ଆଉ ୟାଙ୍କର କଳେ ବଳେ କୌଶଳେ ଯେମିତି ହେଲେ ନିର୍ବାଚନ ଜିତିବେ। ଇଏ ଚାନ୍ଦାର ଖେଳ ନୁହେଁ ତ? ଆ ଉପରେ କାହିଁକି ସ୍ପଷ୍ଟୀକରଣ ଦଉନାହାନ୍ତି? ବିଶ୍ୱର ଅବସ୍ଥା ବିଷୟରେ କଣ ସରକାର ଅବଗତ ନଥିଲେ?
କ'ଣ ଚାଲିଛି, ଯୁଦ୍ଧ ହଉଛି ନା ନାହିଁ, କ'ଣ ପରିସ୍ଥିତି ଦେଶରେ, ନା ସରକାରଙ୍କ ପାଖରେ ଦୈନିକ କେତେ ଗ୍ୟାସର ଆବଶ୍ୟକତା ରହିଛି ସେ ତଥ୍ୟ ନଥିଲା। ସରକାର ଜାଣିଶୁଣି ରିଲାଏନ୍ସ ଜରିଆରେ ଲୋକଙ୍କୁ ଲୁଟ୍ ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। ଇଏ ଜାମନଗରରେ ହଠାତ୍ କାହିଁକି ଗ୍ୟାସ ଉତ୍ପାଦନକୁ ବଢ଼ାଇବା ପାଇଁ 2 ଦିନ ତଳେ କୁହାଗଲା? ଯୁଦ୍ଧକୁ ଆଳ କରି ସେଥିରୁ ବି ମୁନାଫା କମେଇବାକୁ ମୋଦି ସରକାର ବସିଛନ୍ତି। ଇଏ ସ୍ପଷ୍ଟ ଜଣାପଡୁଛି। ଇଏ କୋଉଭଳି ଭାବରେ ଲୋକଙ୍କୁ ଲୁଟିବା ପାଇଁ ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର ରଚିଛନ୍ତି, ତା ତ ସ୍ପଷ୍ଟ ଜଣାପଡୁଛି। ସେପଟେ କଳାବଜାରୀ ରୋକିବା ପାଇଁ ଦେଶବ୍ୟାପୀ ଅତ୍ୟାବଶ୍ୟକ ସାମଗ୍ରୀ ଅଧିନିୟମ 1955 ବା ଏସ୍ମା ଲାଗୁ କରିଦେଇ ଚୁପଚାପ ତାମସା ଦେଖୁଛନ୍ତି ସରକାର। କିନ୍ତୁ ମାନୁନାହାନ୍ତି ଯେ ଭାରତରେ ବା ଦେଶରେ ଯୋଉ ଜରୁରୀକାଳୀନ ପରିସ୍ଥିତି ଅଛି, ତାହା ପ୍ରାକୃତିକ ନୁହେଁ, ତାକୁ ଏଇମାନେ କରିଛନ୍ତି, ଭାରତୀୟ ଜନତା ପାର୍ଟିର ମୋଦି ସରକାର ହିଁ କରିଛନ୍ତି। ତାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ସ୍ୱୀକାର କରନ୍ତୁ ଯେ ଇଏ ଯୋଉ ପରିସ୍ଥିତି ଉପୁଜିଛି, ଇଏ ଯୋଉ ଜରୁରୀକାଳୀନ ପରିସ୍ଥିତି ଆପଣଙ୍କ ସରକାର ଉପୁଜିଲା ଏବଂ ଯୋଉ 60 ଟଙ୍କା ବଢେଇଛନ୍ତି, 6 ବର୍ଷରେ ଇଏ ସର୍ବପ୍ରଥମ ବଢିଛି, ଇଏ ଆପଣଙ୍କ ସରକାରରେ ଘଟିଛି। ଏ କଥାକୁ ମାନିବାକୁ ମଧ୍ୟ ମୋଦି ସରକାର ପ୍ରସ୍ତୁତ ନୁହନ୍ତି। କାହିଁକି ସାମ୍ନାକୁ ଆସୁନାହାନ୍ତି? କାହିଁକି ମନ କି ବାତ କହୁନାହାନ୍ତି? କାହିଁକି ଟିଭିରେ ବଡ ବଡ ଏଡିଟରଙ୍କୁ ଡାକିକିରି କାହିଁକି ସାକ୍ଷାତକାର ଦଉନାହାନ୍ତି? ତାକୁ କିଏ ମନା କରୁଛି? ଆମେ ତ ମନା କରୁନୁ। ରାଜ୍ୟରେ ଅନେକ ଜାଗାରେ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ ଦେଖାଦେଇଛି। ମାଲକାନଗିରିରୁ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି ଯେ ଆପଣମାନେ ମଧ୍ୟ କଭର କରିଛନ୍ତି, ଯୋଉମାନେ ମାଲକାନଗିରିରେ ଅଛନ୍ତି ସେମାନେ କଭର କରିଛନ୍ତି ଯେ ଜିଲ୍ଲାର ଅନେକ ପେଟ୍ରୋଲ ପମ୍ପ ଖାଲି ପଡିଛି। ଯଦି ପରିସ୍ଥିତି ଏପରି ରୁହେ, ତେବେ ଦମକଳ, ଆମ୍ବୁଲାନ୍ସ ଭଳି ଜରୁରୀ ସେବା ଠପ୍ ହେବାକୁ ଆଉ ବେଶୀ ଦିନ ବା ବେଶୀ ସମୟ ମଧ୍ୟ ଲାଗିବ ନାହିଁ। ଆଗକୁ ପରିବହନ ସଂସ୍ଥା ମଧ୍ୟ ଠପ୍ ହେବାକୁ ଯାଉଛି। ପେଟ୍ରୋଲ ଡିଜେଲର ଦର କ୍ରମାଗତ ବୃଦ୍ଧି ପାଇବାରୁ ଲୋକଙ୍କୁ ଇଲେକ୍ଟ୍ରୋନିକ ଓ ସିଏନଜି ଗ୍ୟାସ ଚାଳିତ ଯାନ ବ୍ୟବହାର କରିବାକୁ ସରକାର କହିଲେ। ରାଜ୍ୟରେ ମଧ୍ୟ 2025 ତଥ୍ୟ ଅନୁସାରେ 7.7% କାର ଏବଂ 11.3 ହ୍ୱିଲର ସିଏନଜି ଅନୁସାରେ ଚାଲୁଛି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, 2026ରେ ପ୍ରାୟ 10% ଯେତିକି କାର ଚାଲୁଛି, ଘରୋଇ କାର ଚାଲୁଛି ବା ବ୍ୟବସାୟିକ କାର ଚାଲୁଛି, ପ୍ରାୟ 10% ସିଏନଜିରେ ଚାଲୁଛି। ସେଥିପାଇଁ ଆଉ ଏକ ଓଡ଼ିଶା ଲୋକଙ୍କୁ ଲୁଟିବା ପାଇଁ ଆଉ ଏକ ଷଡ଼ଯନ୍ତ୍ର ମଧ୍ୟ ରଚାଗଲା। ରିଲାଏନ୍ସ ବାୟୋ ଏନର୍ଜି ପ୍ଲାଣ୍ଟ ଯୋଉ ଢେଙ୍କାନାଳରେ ପ୍ରତିଷ୍ଠା ହେଇଛି, 100 ଏକର ଜମିରେ ପ୍ରତିଷ୍ଠା ହେଇଛି, ଯୋଉଠି ସିଏନଜି ବା କମ୍ପ୍ରେସ୍ଡ ବାୟୋ ଗ୍ୟାସ ପ୍ରଡକ୍ସନ ୟୁନିଟ ହେଇଛି, ସେଠି ସିଏନଜି ଗ୍ୟାସ ପ୍ରସ୍ତୁତ କରି ରିଲାଏନ୍ସ ଜିଓ ପେଟ୍ରୋଲ ପମ୍ପରେ ହିଁ କେବଳ ବିକ୍ରି ହେଉଛି। ଏବଂ ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ପାଖାପାଖି 87 ଟଙ୍କା 26 ପଇସା ସିଏନଜି ଗ୍ୟାସର କିଲୋ ପିଛା 87 ଟଙ୍କା 26 ପଇସା ରହିଛି। ଏବଂ ଖାଲି ସେତିକି ନୁହେଁ, ଏଇଠି ପ୍ରଡକ୍ସନ ହଉଛି, ଜମି ଏଇଠି, ଏବଂ ଏଇଠୁ ଲୋକମାନଙ୍କ ଠାରୁ, ଚାଷୀମାନଙ୍କ ଠାରୁ ପାଳ ଆଉ କୁଟା କଲେକ୍ସନ କରାଯାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଯୋଉ ଚାଷୀମାନଙ୍କ ଠାରୁ ପାଳ ଆଉ କୁଟା କଲେକ୍ସନ ହଉଛି, 25 କେଜି ପାଳ ଏବଂ ଯୋଉ ନଡା ରହିଛି, ତା ପାଇଁ ଏମାନେ ମାତ୍ର 3 ଟଙ୍କା ଦଉଛନ୍ତି। ଯୋଉ ଗୋଶାଳା ଗୁଡାକ ରହିଛି, ସେଠୁ ଏମାନେ ଫ୍ରି ଅଫ କଷ୍ଟରେ ଗୋବର ଆଣୁଛନ୍ତି। ତ ଏଇଠୁ ସବୁ ଜିନିଷ ନଉଛନ୍ତି। ଏଇଠି ରିଲାଏନ୍ସ ଜିଓ ପେଟ୍ରୋଲ ପମ୍ପରେ ସିଏନଜି ବିକ୍ରି ହଉଛି, ଯୋଉଟା ଢେଙ୍କାନାଳରେ ପ୍ରଡକ୍ସନ ହଉଛି ଏବଂ ଯାହା ରିଲାଏନ୍ସ ବାୟୋ ଏନର୍ଜି ପ୍ଲାଣ୍ଟ ଢେଙ୍କାନାଳରେ ଯୋଉ ଅଛି, ସେଠୁ ପ୍ରଡକ୍ସନ ହଉଛି। ସିଧାସଳଖ ଭାବରେ ଏଇଠୁ ସବୁ ନେଇକି ମଧ୍ୟ 87 ଟଙ୍କା 26 ପଇସାରେ ବିକୁଛନ୍ତି। ଇଏ ସିଧାସଳଖ ଭାବରେ ଲୋକଙ୍କୁ ଲୁଟ କରାଯାଉଛି। ଇଏ ତମାମ ଘଟଣାରେ ଆପଣ ପୁରା ଦେଖିବେ, ଇଏ ଗ୍ୟାସ ଯୋଉ ସର୍ଟେଜ ହେଇଛି, ୟା ପଛରେ ଯୋଉ ବଡ ସ୍କାମ ରହିଛି, ଇଏ ଷଡ଼ଯନ୍ତ୍ର, ଇଏ ବଡ ସ୍କାମ ଆଗକୁ ଜଣା ପଡିବ ଯେ ରିଲାଏନ୍ସ ଏବଂ ଅମ୍ବାନୀକୁ ଯୋଉଭଳି ଭାବରେ ମୁନାଫା କମେଇବା ପାଇଁ ରିଲାଏନ୍ସରୁ ଏବଂ ସେ ମୁନାଫାକୁ ନେଇକରି ଆସାମ ଆଉ ୱେଷ୍ଟବେଙ୍ଗଲ ଭଳି ରାଜ୍ୟରେ ଆଗକୁ ଥିବା ଇଲେକ୍ସନରେ କୋଉଭଳି ଭାବରେ ପ୍ରଚାର କରନ୍ତି ଆଉ କଣ କରନ୍ତି ଭାରତୀୟ ଜନତା ପାର୍ଟି, ତା ତ ଆପଣମାନେ ଜାଣିଛନ୍ତି। ଇଏ ତା ପାଇଁ ଲୋକମାନଙ୍କୁ, ସାରା ଦେଶର ଲୋକଙ୍କୁ ଲୁଟିଛନ୍ତି ଏବଂ ଜାଣି ଶୁଣି ଅଭାବୀ ବିକ୍ରିର ନାଟକବାଜି କରୁଛନ୍ତି। ସିଧାସଳଖ ପ୍ରଶ୍ନ ସରକାରଙ୍କୁ ଯେ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଆଗାମୀ କେତେ ଦିନ ପାଇଁ ଗ୍ୟାସ ମହଜୁଦ ଅଛି, ଆଗାମୀ କେତେ ଦିନ ପାଇଁ ପେଟ୍ରୋଲ ଆଉ ଡିଜେଲ ମହଜୁଦ ଅଛି, ତା ବିଷୟରେ ସ୍ପଷ୍ଟୀକରଣ ଦେବେ। ଗତକାଲି ଖବରକାଗଜରେ ମଧ୍ୟ ମୁଁ ଗୋଟେ କଥା ଦେଖୁଥିଲି ଯେ ଏଠି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସହିତ ଆସୋସିଏଟ ଥିବା 22ଟି ଛୋଟ ଛୋଟ ଖୁଚୁରା ଦଳ ବାଂଲାଦେଶକୁ ଗାଳି କରୁଥିଲା ବେଳେ ମୋଦି ସେପଟେ 5000 ଟନ୍ ଡିଜେଲ ଦେଇ ସାରିଲେଣି ବାଂଲାଦେଶକୁ। ଏକଥା ବୋଧେ ସେମାନେ ଜାଣିଛନ୍ତି, ଜାଣିନାହାନ୍ତି। ଏଭଳି ପରିସ୍ଥିତିରେ, ଦେଶର ଏଭଳି ପରିସ୍ଥିତିରେ କୋଉ ସ୍ୱାର୍ଥରେ ଏଇଟା ଦେଲେ, କାହିଁକି ଦେଲେ, ଏ ପ୍ରଶ୍ନର ବି ଉତ୍ତର ଦେବାର ଅଛି। ଆପଣଙ୍କୁ ଗୋଟେ ଚୁଟକୁଲା କହିବି। ଆସିଲା ବେଳେ ଜଣେ ମାଉସୀ କାଠ ଯୋଗାଡ଼ କରୁଥିଲେ। ମୁଁ ପଚାରିଲି, ମାଉସୀ କଣ କରୁଛନ୍ତି? ନା, ଅବକି ବାର ଗୋବର ଗୋଟେଇ ଘସି ପାର। ଇଏ ହଉଛି ତାଙ୍କର କଥା। ଆଉ କୋଉ ଭଳି ଭାବରେ ନାଳରୁ ଗ୍ୟାସ ଉତ୍ପାଦନ ହଉଛି ତାହା ତ ଆପଣମାନେ ଦେଖିଛନ୍ତି। ଆମେ ଭାବୁଛୁ ପ୍ରଧାନମନ୍ତ୍ରୀ ମୋଦି ତ କହିଛନ୍ତି ନାଳରୁ ଗ୍ୟାସ କଣ ଉତ୍ପାଦନ କରିକି କେମିତି ଚା ସିଏ କରୁଥିଲେ। ଆମେ ମହିଳାମାନେ ଏ ଗ୍ୟାସକୁ ତ ଆମେ ଶ୍ରଦ୍ଧାଞ୍ଜଳି ଦେଇଦେଲୁ। ଆମେ ଚେଷ୍ଟା କରିବୁ ଯେ ନାଳରୁ କେମିତି ଗ୍ୟାସ ଉତ୍ପାଦନ ହୁଏ।